ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି, କିନ୍ତୁ କେତେକ ଅସାଧୁ ଶ୍ରେଣୀର ଲୋକଙ୍କ ପାଇଁ ଗରିବ ଲୋକେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଛଣମାରି ପଞ୍ଚାୟତରେ। ଥିଲା ବାଲାକୁ କେତେବେଳେ ପ୍ରଥମ ପର୍ଯ୍ୟାୟରେ ବିଜୁ କୁଡ଼ିଆ ମିଳୁଛି ତ ପୁଣି କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉଥିବା କଥା ଏହି ପଞ୍ଚାୟତରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ଗ୍ରାମ ପଞ୍ଚାୟତ ଖଣ୍ଡଦୋଳି ସାନଢେପ ସାହିରେ ରହୁଥିବା ବଳରାମ ସାହୁ ଆଜକୁ 25 ବର୍ଷ ହେବ ଚାଳ କୁଡ଼ିଆ ଘରେ ବହୁତ ଅସୁବିଧାରେ ଦିନ କାଟି ଆସୁଛନ୍ତି। ବାସଗୃହଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କୁ ଗୁହାରି କରିଲେ ସୁଦ୍ଧା ଫଳ ଶୂନ୍ୟ ହୋଇଯାଉଛି। ଛଣମେରି ପଞ୍ଚାୟତର ସରପଞ୍ଚ ପରେ ସରପଞ୍ଚ, ଏମିତି କେତେ ସରପଞ୍ଚ ଚାଲି ଯାଉଛନ୍ତି, କିନ୍ତୁ ବଳରାମଙ୍କ ପାଇଁ ଆବାସ ଯୋଜନାରେ ଘରଟିଏ ଯୋଗାଇ ପାରିଲା ନାହିଁ। ସବୁ ସରପଞ୍ଚ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ହୋଇଯାଆନ୍ତି। ଚଳିତ ଇନ୍ଦିରା ଆବାସ ଯୋଜନାରେ ମଧ୍ୟ ବଳରାମଙ୍କ ନାଁ ସାମିଲ ହୋଇପାରିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ବଳରାମଙ୍କ ଆବାସ ଯୋଜନାରେ ନାଁ ନ ଲାଗିବାର କାରଣ କ'ଣ? ଚଳିତ ଆବାସ ଯୋଜନା ପାଇଥିବା ସମସ୍ତ ହିତାଧିକାରୀ କ'ଣ ବଳରାମଙ୍କ ଠାରୁ ଆହୁରି ଗରିବ କି ନା ବଳରାମ କାହାକୁ ହାତମୁଜା ଦେଇପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କ ନାଁ ଜାଣିଶୁଣି ଲଗାଇ ନାହାନ୍ତି? ତାଙ୍କ କହିବା କଥା, ପଞ୍ଚାୟତର ସରକାରୀ ବାବୁମାନେ ଯାହାର ଘର ଅଛି ତାକୁ ଇନ୍ଦିରା ଆବାସ ଦେଇଛନ୍ତି, କିନ୍ତୁ ସେ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଚପଲ ସରିଗଲା ପଛେ ତାଙ୍କ ଗୁହାରି କେହି ଶୁଣିଲେ ନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସରକାର। ଯାହାର ଭଲ ଘରେ ଥିବ ତାକୁ ମିଳିପାରୁଛି ଇନ୍ଦିରା ଆବାସ, କିନ୍ତୁ ଗୋଟେ ନିରୀହ ଗରିବ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି କ'ଣ ପାଇଁ? ଏବେ ଦେଖିବା ପାଇଁ ବାକି ରହିଲା, ଆବାସ ଯୋଜନାରେ ବଳରାମ କେବେ ସାମିଲ ହେବେ ନା ଏମିତି ଚାଳ କୁଡ଼ିଆରେ ଜୀବନ ସରିଯିବ।
ସାହୁ, ପଞ୍ଚାୟତ ଛଣିରି।
କ'ଣ ହେଇଛି ମା ତମର ସମସ୍ୟା ଏଇ?
ଆଉ ଆଜ୍ଞା, ଆମ ଝିଅ ତ ଚାରିଟା, ଆଉ ତିନିଟା ଝିଅ ପଠେଇଲୁ, ଆଉ ଘର ଟେକି ପାଇଲୁନି, ଆଉ ଦୁଃଖରେ ବେଶୀ ଚଳୁଛୁ। ଆଉ ସବୁ ଆଉଛନ୍ତି, ଦେଖିକିରି ଯାଉଛନ୍ତି, ହଁ କରିଦେଇ କରିଦେଇ ବୋଲୁଛନ୍ତି। ଆମେ ହେଲେ ଯାଉଛୁ, ଆଉ କ'ଣ କରୁ? କିଏ ତ କରୁନାହାନ୍ତି।
କ'ଣ କରିଦେଇ ବୋଲୁଛନ୍ତି?
ଆଉ ଘର ଆଗା ହଁ ଆମେ ଲେଖିକି ନେବୁ କରିବି ବୋଲି ବୋଲୁଛନ୍ତି, ଦେଖି ଦେଉଛନ୍ତି, ଫଟୋ କାଢ଼ି ନେଉଛନ୍ତି, ଆଉ କାହିଁକି କିଛି କରୁନି।
ପଞ୍ଚାୟତରେ କାହାକୁ କାହାକୁ କହିଛନ୍ତି ଆପଣ ସବୁ?
ପଞ୍ଚାୟତରେ ସେଇଠି ବ୍ଲକକୁ ତ ତିନି ଚାରି ଥର ଗଲୁ, ଆଉ ସେଇଠି ତ ସବୁ ଲେଖାପଢ଼ା କିସ କଥା, ଆମେ ଟିକେ ଆଉ କିସ ଜଣା ଆଜ୍ଞା। ଆମେ ସିଙ୍ଗା ପଳିଆର ଯାଇକିରି ଏଇଠି ହେଲେ କାହାକୁ କାହାକୁ ସବୁ ଯିବା ଲୋକଙ୍କୁ କହିଛୁ।
ସରପଞ୍ଚଙ୍କୁ କହିଛନ୍ତି?
ହଁ, ସରପଞ୍ଚକୁ ହେଲେ କହିଲେ ହଁ କରିଦେଇ ଆଉ ବୋଲୁଛନ୍ତି, କି ନାଇଁ କରୁନାହାନ୍ତି।
କେତେ ବର୍ଷ ହେଲାଣି ଏ ସମସ୍ୟା ରହିଛି ଆପଣଙ୍କର?
ଏ ଘର 25 ବର୍ଷ ହେଇଯିବ, ଚାଳ ଘର ଆଗ ଅଛି।
ଏମିତି ଚାଳି ଘରେ ଆପଣ ରହି ଆସୁଛନ୍ତି?
ହଁ।
କ'ଣ କହିବେ, ଅନୁରୋଧ କରିବେ ସରକାରଙ୍କୁ?
ହଁ ଆଜ୍ଞା, ତାଙ୍କେ କ'ଣ କରିବେ କି ସବୁ ଟିକେ ସାହାଯ୍ୟ କରିବେ ଆଉ।
ଘରଟା ଦେବେ।
ହଁ।
ପରିଚୟ?
ଜୟନ୍ତୀ ଗୌଡ଼।
ସାଇବାଣୀ ସାହୁକୁ ଚିହ୍ନିଛନ୍ତି ଆପଣ? କ'ଣ ହେଇଛି ତାଙ୍କ ସମସ୍ୟା?
ତାଙ୍କର ଘର ନାହିଁ, ଦ୍ୱାର ନାହିଁ ଆଉ।
କ'ଣ କହିବେ ତାଙ୍କୁ?
ଆଉ ତାଙ୍କ ଘର ଟିକେ ଦ୍ୱାର ଟିକେ କରିବ ଆଉ। ମୁଁ ତ ଆଗରୁ ଦେଖୁଛି ବିବାହ ହେଲାଠୁ, ଆଉ ସେ ଘରେ ସିନ୍ଧିଆ ହେଇକିରିଆ ରହିଛନ୍ତି ଆଉ।
କୁହ।
ସରକାରକୁ ଅନୁରୋଧ କଲେ ତାଙ୍କ ଘର ଟିକେ ହେବ ଆଉ।
ଦୟାମଣ୍ଡଳ ଆଜ୍ଞା।
କେଉଁ ଗାଁ?
ଖଣ୍ଡଦୋଳି ଢେପସାହି ଆଜ୍ଞା।
ଆଜ୍ଞା, କୁ ଜାଣିଛନ୍ତି ସେ ସାହୁ?
ହଁ ସାର୍।
କ'ଣ ହେଇଛି ତାଙ୍କ ସମସ୍ୟା?
ତାଙ୍କର ତା କିଛି 20 40 ବର୍ଷ ହେଲାଣି ତ ଘର ଟିକେ ନାହିଁ, କିଛି ନାହିଁ, ଯେଉଁ ଅବସ୍ଥାରେ ଚଳୁଛି କ'ଣ। ତାଙ୍କ ଟିକେ ଟିକେ ସାହାଯ୍ୟ କରିବା ତାଙ୍କ।
ସାହାଯ୍ୟ କରିବା, ବର୍ଷା ପାଣିରେ ଅସୁବିଧା ହେଉଛି ବେଶୀ।
ହଁ, ସନ୍ତେକିନି ବହିପାରୁନାହାନ୍ତି, ଆଇପାରୁନାହାନ୍ତି, ଟିକେ ସାହାଯ୍ୟ କରିବ ଆଜ୍ଞା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।